ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ପ୍ରତି ଘନଉଛି ବିପଦ। ଗର୍ଭଗୃହରେ ଅନ୍ଧାରରେ ସୁଯୋଗ ନେଇ ମୂଷା କରୁଛନ୍ତି ଉତ୍ପାତ। ମୂଷାଙ୍କ ନିରାକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅତ୍ୟାଧୁନିକ ମୂଷା ଧରା ମେସିନ୍ ଦାନ କରିଛନ୍ତି ଜଣେ ଶ୍ରଦ୍ଧାଳୁ। ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିର ଭିତରେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଲଗାଯାଇଛି ଏହି ମେସିନ୍। ତେବେ ଏହି ମେସିନ୍ରେ ଏକ ବିପ୍ ଶବ୍ଦ ବାହାରୁଥିବାରୁ ଠାକୁରଙ୍କ ଶୟନରେ ଏହା ବାଧା ସୃଷ୍ଟି କରିବ ବୋଲି ସେବାୟତ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ମହାପ୍ରଭୁଙ୍କ ଶୟନ ସମୟରେ ଜୟ ବିଜୟ ଦ୍ୱାରଠାରୁ ଗର୍ଭଗୃହ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରହିବା ସହ ପୁରା ପରିବେଶ ନିସ୍ତବ୍ଧ ରହିବାର ବିଧି ରହିଛି। ତେଣୁ ମେସିନ୍ରୁ ଶବ୍ଦ ବାହାରୁଥିବାରୁ କିଛି ସେବାୟତ ଏହାକୁ ବିରୋଧ କରିଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହରେ ମୂଷାଙ୍କ ଉତ୍ପାତ। ଶ୍ରୀମନ୍ଦିରକୁ ଆସିଲା ମୂଷା ଧରା ମେସିନ୍ ଏହାର ଭିତରେ। କିନ୍ତୁ ଦର୍ଶକ ବନ୍ଧୁ, ଯେ ଗର୍ଭଗୃହରେ ଏ ମୂଷାଙ୍କର ଉତ୍ପାତ କିଛି ମାସ ହେଲା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ସେବାୟତ ଅନେକ ସମୟରେ ମଧ୍ୟ ଗୋଟିଏ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ମହାପ୍ରଭୁଙ୍କ ସେବାରେ ଏଗୁଡ଼ିକ ବ୍ୟାଘାତ ସୃଷ୍ଟି କରୁଛନ୍ତି। କିନ୍ତୁ ଏସବୁ ଭିତରେ ଶ୍ରୀମନ୍ଦିର ଗର୍ଭଗୃହରେ ମୂଷାଙ୍କର ଏ ଯେଉଁ ଉତ୍ପାତକୁ ରୋକିବା ପାଇଁ ଏକ ମେସିନ୍ ମଧ୍ୟ ଅଣାଯାଇଛି, ଯାହା ମଧ୍ୟ ଏଠି ବ୍ୟବହାର କରାଯିବ ମୂଷାକୁ ଧରିବା ପାଇଁ। କିନ୍ତୁ ଅନ୍ୟପଟେ ଯେଉଁ ମହାପ୍ରଭୁଙ୍କ ସେବାରେ ଏହା ବ୍ୟାଘାତ ସୃଷ୍ଟି କରୁଛି ବୋଲି ସେବାୟତ ଅଭିଯୋଗ ଆଣିଛନ୍ତି।
ଆମର ଯେଉଁ ଭିତର କାଠ ପାଖରେ ଉପର ସିଲିଂ ହେଇଯାଇଛି, ଆମେ ଭାବୁଛୁ ସେଇ ସିଲିଂରେ ମଧ୍ୟ ଅଧିକ ମୂଷା ରହୁଛନ୍ତି। ସେଇ ମୂଷାଙ୍କୁ ଆମର ତାଙ୍କ ସ୍ଥାନ ରହିବା ସ୍ଥାନକୁ ଆମେ ନିରୂପଣ କରି ରଥଯାତ୍ରା ସମୟରେ ଏଇ କାର୍ଯ୍ୟ ଅଧିକ ଭାବରେ ତ୍ୱରାନ୍ୱିତ କରିବୁ, ଯାହାଫଳରେ ମୂଷା ମହାପ୍ରଭୁଙ୍କୁ ଯେଉଁ କଲବଲ କରୁଛନ୍ତି ସେଥିରୁ ରକ୍ଷା ମିଳିବ। ସେ ମେସିନ୍ ଯେଉଁ ଦେଇଛନ୍ତି ସେ ଅଧିକ କାନକୁ ଆମର କଷ୍ଟ ହେଉଛି, ମହାପ୍ରଭୁଙ୍କ ଶୟନରେ ବାଧାପ୍ରାପ୍ତ ହେବ ବୋଲି ତାକୁ ଆମେ ଗ୍ରହଣ କରିନାହୁଁ।
ତାକୁ ମନ୍ଦିର ପରିସର ରଖାଯାଇଛି ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟରେ ରଖାହେଇଛି। ମୋର ମତ ତାକୁ ଗ୍ରହଣ କରିବା ଉଚିତ ନୁହେଁ।
ମୂଷା ପାଇଁ ଯାହା ଆମର ପରମ୍ପରା ବିଧି ମୁତାବକ ଯେଉଁ ଜିନିଷ ଆମେ ଯେଉଁ ପ୍ରଣାଳୀ ଅବଲମ୍ବନ କରିବା କଥା, ତାକୁ ଆମର ସେବକମାନଙ୍କ ସହିତ ମିଟିଂ ହେଇଛି, ତାକୁ ଆମେ ବ୍ୟବସ୍ଥା କରୁଛୁ।
ମେସିନ୍ ଦୁଇଟା ଅଛି ଯେଉଁ ବିପ୍ ସାଉଣ୍ଡ ହେଇକି ଯେଉଁ।
ହଁ, ସେଇଟା ଦାନ ସୂତ୍ରରେ ଜଣେ ଦାତା ଦେଇଛନ୍ତି। ଆମେ ତାକୁ ଦେଖି ତ ଏକ୍ସପେରିମେଣ୍ଟ ତ କରାଯାଉଛି, ଶାଖା ବ୍ରାଞ୍ଚ ଅଫିସରେ ଏକ୍ସପେରିମେଣ୍ଟ କରାଯାଉଛି।